ରାଜ୍ୟରେ ହାଇ ପ୍ରୋଫାଇଲ ମର୍ଡର, ବିଚ୍ ରାସ୍ତାରେ ନବ ଦାସଙ୍କୁ ଗୁଳି କରିବା ପୋଲିସ ଅଧିକାରୀ, ଯାହାକୁ ନେଇ ସନ୍ଦେହ ବଢ଼ୁଛି ଏ ହତ୍ୟା ପଛର କାରଣ କ'ଣ। କିନ୍ତୁ ଏସବୁ ଭିତରେ ଗତକାଲି ଯେଉଁ ଆକ୍ସନ୍ ଆଉ ରିଆକ୍ସନ୍ ଦେଖାଇଲା ଗୋପାଳ, ଯେ ଆବଶ୍ୟକ ଠାରୁ ଅଧିକ ଡ୍ରାମା କରୁଥିଲା କି ଗୋପାଳ ଏବଂ ପୋଲିସକୁ ତଦନ୍ତରେ ବାଟବଣା କରୁଛି କି? ଅନେକ ସମୟରେ ଅର୍ଦ୍ଧ ସତ୍ୟ କହୁଛି ଗୋପାଳ ଏବଂ ତଦନ୍ତକୁ କିପରି ବାଟବଣା କରାଯାଇପାରେ ତାହା ତାଙ୍କୁ ବେଶ ଭାବରେ ଜଣା, କାରଣ ସେ ଜଣେ ପୋଲିସ ଅଧିକାରୀ। ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନକୁ ଚତୁରତାର ସହିତ ଭୁଆଁ ବୁଲାଉଛନ୍ତି ଗୋପାଳ। କେତେବେଳେ ଟଏଲେଟ୍ କଥା କହୁଛନ୍ତି, କେତେବେଳେ କାହାଣୀ ଶୁଣାଉଛନ୍ତି କ୍ରାଇମବ୍ରାଞ୍ଚକୁ ଗୋପାଳ। ପାଇଖାନା ଟାଙ୍କିରୁ ଜବତ କାଗଜର ଲେଖା ପଢ଼ିବା ଗୋଟିଏ ବଡ଼ ମଧ୍ୟ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଏସବୁ ଭିତରେ କେମିତି ସତ ଉଗାଳିବ ଗୋପାଳଙ୍କ ପାଖରୁ? ଜବତ କାଗଜ ଟୁକୁଡ଼ା ଠିକ୍ ଭାବେ ଯୋଡ଼ିବା କଷ୍ଟକର ବ୍ୟାପାର ରହିଛି କ୍ରାଇମବ୍ରାଞ୍ଚଙ୍କ ପାଇଁ। ସେଥିରୁ ଲିଭି ଯାଇଥିବା ଅକ୍ଷର ଚିହ୍ନିବା ମଧ୍ୟ ଆହୁରି କଷ୍ଟ କ୍ରାଇମବ୍ରାଞ୍ଚ ପାଇଁ ଏବଂ ଡଟ୍ ପେନ୍ରେ ଲେଖାଯାଇଥିଲେ ତଥ୍ୟ ମିଳିବାର ଗୋଟିଏ ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ଇଙ୍କ କିମ୍ବା ଜେଲ୍ ପେନ୍ରେ ଲେଖା ହୋଇଥିବା ପ୍ରମାଣ ମିଳିବା କଷ୍ଟକର। ତେଣୁ ଗତକାଲି ଯେଉଁଭଳି ଭାବରେ ଗୋପାଳ ସିନ୍ ରିକ୍ରିଏସନ୍ କଲା ଯେ ଏମିତି ଆସିଥିଲି, ଲୋକଙ୍କୁ ପ୍ରଥମେ ପାଖକୁ ଯାଇଥିଲି, ନବ ଦାସକୁ ଯାଇଥିଲି ଆଉ କ୍ଲୋଜ୍ ରେଞ୍ଜରୁ ଗୁଳି କରିଥିଲି, ଯେଉଁ କଥା ଗୋପାଳ ପୁରା କହୁଥିଲା ଆଉ କେମିତି ସେ ଜାଗାରୁ ଖସିବା ପାଇଁ ଉଦ୍ୟମ କରୁଥିଲା, ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ କହିସାରିଛି। କିନ୍ତୁ ଏସବୁ ଭିତରେ ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଏବଂ ମାନସିକ ରୋଗ ବିଶେଷଜ୍ଞ ଜରିଆରେ ଏହାର ପ୍ରମାଣ ଖୋଜା ମଧ୍ୟ ଚାଲିଛି। ତଦନ୍ତକୁ ସମୟ ଲାଗିବ ବୋଲି କହିଲେ ପୋଲିସ ମୁଖିଆ, ଯେଉଁ କଥା ପୂର୍ବରୁ ମଧ୍ୟ କହିଥିଲେ, ଜଗନ୍ନାଥ ଜାଣିଛନ୍ତି ହତ୍ୟା ପଛର କାରଣ। ତେଣୁ କେବେ ହତ୍ୟା ପଛର ଗୁମର ଫିଟିବ, ମର୍ଡର ପଛର କ'ଣ କାରଣ ଥିଲା, ସେ ତଥ୍ୟ ସାମ୍ନାକୁ ଆସିବ।